Hello everyone, Jay Jagannath. Welcome back to my channel Well with Abhijit. ତ ସବୁ ମୋର ଭିଡ଼ିଓ ସର୍ଟସରେ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କ କନଷ୍ଟାଣ୍ଟ ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ମୋ ସାଙ୍ଗରେ ଥାଉ, ଏତିକି ମୋର ଆଶା। ତ ଆଜି ଏବେ ମୋର ବ୍ଲଗ୍ଟା ଆଜି ମୁଁ ମେନଲି ଷ୍ଟାର୍ଟ କରିବାକୁ ଚାହୁଁଛି, ଯେଉଁଟାକି ଆମର ୟୁନେସ୍କୋ କନଫରେନ୍ସର କନସର୍ଟ ଉପରେ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଜିର କନସର୍ଟ ବିଷୟରେ ଜଣେଇବି।
ତ ଦୀର୍ଘ 40 ବର୍ଷ ପରେ ପ୍ୟାରିସ୍ ଠାରୁ ଅଲଗା ଗୋଟେ ସିଟିରେ, ଯେଉଁଟାକି ସମରକନ୍ଦ ଉଜବେକିସ୍ତାନରେ ଏଥରକ ୟୁନେସ୍କୋର କନଫରେନ୍ସ ହେଉଛି। ସେଥିପାଇଁ ବହୁତ କଣ୍ଟ୍ରିର ବିଭିନ୍ନ ୟୁନେସ୍କୋର ପ୍ରାଇମେରୀ ମେମ୍ବର ଆଉ ବହୁତ ସାରା ଡେଲିଗେସନ୍ ଆଉ ବିଭିନ୍ନ ପ୍ରକାର ପ୍ରେସିଡେଣ୍ଟ ମାନେ ବି ଉଜବେକିସ୍ତାନରେ ଏବେ ଷ୍ଟେ କରିଛନ୍ତି ସମିଟ୍ ପାଇଁ। ନଭେମ୍ବର 13 ଯାଏଁ କନସର୍ଟ ଚାଲିବ କି, ଯେଉଁଟାକି ଅକ୍ଟୋବର 31ରୁ ଷ୍ଟାର୍ଟ ହେଇଛି। ସେଥିପାଇଁ ଆଜି ସାର୍ ମିଚେଲ ଜାରେଙ୍କ କନସର୍ଟ ଅଛି, ତ ଆମେ ସେଠି ଯାଉଛୁ। ତ ଚାଲନ୍ତୁ ଦେଖିବା କନସର୍ଟରେ କ'ଣ କ'ଣ ହେଉଛି ଆଉ କନସର୍ଟକୁ ଏନ୍ଜୟ କରିବା। ମିଚେଲ ଜାରେ ହେଉଛନ୍ତି ଫ୍ରେଞ୍ଚର ଗୋଟେ ମ୍ୟୁଜିସିଆନ୍ ଆଉ ମ୍ୟୁଜିକ୍ କମ୍ପୋଜର, ଯିଏକି ତାଙ୍କର ଅକ୍ସିଜେନ୍ ସଙ୍ଗ ଯେଉଁଟା 1983ରେ, ସେଇଥିପାଇଁ ସେ ୱାର୍ଲଡ ଫେମସ୍ ହେଇଥିଲେ। ଆଉ ତାଙ୍କର ନାଇଣ୍ଟିଜ୍ର ଗୀତ ଏବେ 21st ସେଞ୍ଚୁରୀରେ ବହୁତ ସାରା ଗୀତ ପାଇଁ ସିଏ ବହୁତ ଫେମସ୍। ଆଉ ସେମାନେ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସବୁଠୁ ହାଇଏଷ୍ଟ ପ୍ରିଭିଲେଜ୍ ଆୱାର୍ଡ଼, ଯେଉଁଟାକି କୁହନ୍ତି ଗ୍ରାମି ଆୱାର୍ଡ଼, ସେ ଗ୍ରାମି ପାଇଁ ବି ତାଙ୍କର ନାଁକୁ ନୋମିନେଟେଡ୍ ହେଇଥିଲା। ଆଉ ତାଙ୍କର ଆଜି କନସର୍ଟ ଆମ ସମରକନ୍ଦ ଉଜବେକିସ୍ତାନ ରେଗିସ୍ତାନ ସ୍କୋୟାର ହେଉଛି। ତ ଏବେ ଆମେ ସେଠି ଯାଉଛୁ। ତ let's enjoy.
By in a modern way promoting peace, culture, equal rights, and science and education.
ତ ଏବେ କନସର୍ଟ ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କନସର୍ଟରେ କ'ଣ କ'ଣ ହେଉଛି। Let's go.
French movement of Impressionism for its organic aspect, and also from the surrealism and surrealistic movement. From I mean, the idea of mixing the sound of a bird with a clarinet, the sound of the rain or the wind with orchestral sounds. This is really coming from our roots in Europe. And I really would like to dedicate this the next track to all the great electronic musicians all over the world, and especially also to all the great musicians from Uzbekistan tonight for the next track called Arpeggiata.